ଆଜି ଇନ୍ଦିରା ଗାନ୍ଧୀଙ୍କ 103ତମ ଜନ୍ମ ଜୟନ୍ତୀ। କଂଗ୍ରେସ ପକ୍ଷରୁ ଆଇଜି ପାର୍କରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, କଂଗ୍ରେସ ନେତା ରାମ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତଙ୍କୁ ପିସି ସଭାପତି ଶପଥ ପାଠ କରାଇଥିଲେ।
ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଗଠନ କରି ସାରା ପୃଥିବୀରେ ଭାରତବର୍ଷକୁ ସେ ଗୁରୁତ୍ୱ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସାରା ପୃଥିବୀ ମଧ୍ୟ ତାଙ୍କୁ ସ୍ୱୀକାର କରିଛି ଯେ ସେ ଜଣେ ଅଦ୍ୱିତୀୟ ନେତ୍ରୀ। ତେଣୁ ଏହିପରି ଜଣେ ନେତ୍ରୀ ଯିଏ ଭାରତବର୍ଷକୁ ଶାସନ କରୁଥିଲେ, ସାରା ବିଶ୍ୱରେ ଭାରତକୁ ଗୋଟେ ତୃତୀୟ ଶକ୍ତିର ନେତ୍ରୀ ହିସାବରେ ସେ ଗଠନ କରିପାରିଥିଲେ, ସେ ଆମର ଗର୍ବ ଏବଂ ଗୌରବର କଥା।
ଭାରତ ପାଇଁ ଦାନ ତାଙ୍କର ଅତୁଳନୀୟ। ସେ ଭାରତ ବର୍ଷ ପାଇଁ ଜୀବନ ଦେଇଛନ୍ତି। ତାଙ୍କରି ସମୟରେ କାଶ୍ମୀର ସମାଧାନ ହେଲା, ତାଙ୍କରି ସମୟରେ ପଞ୍ଜାବ ସମାଧାନ ହେଲା, ତାଙ୍କରି ସମୟରେ ପାକିସ୍ତାନ ଦୁଇ ଭାଗ ହେଲା, ବାଂଲାଦେଶ ହେଲା। ତାଙ୍କରି ସମୟରେ ବ୍ୟାଙ୍କ ଜାତୀୟକରଣ କରି ଆଜି ସମସ୍ତେ ଲୋନ୍ ଆଣି ଚାଷୀଠୁ ଖଟିକିଆ ଛାତ୍ରଠୁ ଶିଳ୍ପପତିଠୁ ସାମ୍ବାଦିକଠୁ ନେତା ପର୍ଯ୍ୟନ୍ତ ଆମେ ଲୋନ୍ ଆଣି ନିଜ ଗୋଡ଼ରେ ଠିଆ ହେଇଛେ। ଅଦ୍ୱିତୀୟ ନେତ୍ରୀ ସେ ଥିଲେ।